ଥିଲା ଚଡ଼କ ମେଳା। ତ ଆମ ପାଖରେ ଥିବା ଗାଁରେ ଏକ ହେଉଥିଲା ଚଡ଼କ ମେଳା। ତ ଆମେ ଯାଇଥିଲୁ ସମସ୍ତେ ସେଠି ବୁଲିବା ପାଇଁ। ସେଠି ଯାଇ ଦେଖିଲୁ ବହୁତ ପ୍ରକାରର ମାନେ ଭକ୍ତମାନଙ୍କର ଶିବଙ୍କ ପାଖରେ ଯେଉଁ ଉପାସନା, ଯେଉଁ ଧୈର୍ଯ୍ୟ ସହକାରେ ସେମାନେ ଯେଉଁ ଭଗବାନଙ୍କୁ ପାଇବାର ଆଶା ରଖିଥିଲେ। ଏବଂ ଆପଣମାନେ ନିହାତି ଦେଖିପାରୁଥିବେ ଯେଉଁ ଦେହରେ ସେମାନେ କେମିତି କଣ୍ଟା ମାରିଛନ୍ତି ଏବଂ ଭଗବାନଙ୍କ ପାଖରେ ସେମାନେ ନିଜକୁ ସମର୍ପିତ କରିଛନ୍ତି ଏବଂ ଏଠାରେ ନାଚୁଛନ୍ତି। ଏବଂ କିଛି ଭକ୍ତମାନେ ଦେହରେ ବେଲୁନ କଣ୍ଟା ମାରି ଏପଟେ ଭଗବାନଙ୍କର ଶରଣଗାମୀ ହୋଇକି ସେମାନେ ଏପଟେ ନାଚୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା ଭକ୍ତ ଏଠି ମାନେ ଏକାଠି ହେଇଛନ୍ତି ଭଗବାନଙ୍କ ପାଖରେ, ଦେବ ଦେବ ମହାଦେବଙ୍କ ପାଖରେ। ଏବଂ ଏଠାରେ ଆମେ କିଛି ମଜାମସ୍ତି କଲୁ।
ଦେଖନ୍ତୁ ଦର୍ଶକ, ଆଜି ଆମର ମୟୂର ଚନ୍ଦ୍ରିକାରେ ମାରି ଆମର ପ୍ରଶାନ୍ତ ପିଲାଟେ ଭାରି ଭଲ ଗୋଟେ ଜିନିଷ ଜଣା।
ସର୍ବଶେଷରେ ଆମେ ଦେଖିଲୁ ଆମ ସାଇଡ଼ରେ ହେଉଥିବା ଚଡ଼କ ମେଳା। ବହୁତ ହି ମଜାଦାର ଲାଗିଲା ଆମକୁ, କାହିଁକି ନା ଆମେ ଦେଖି ଛୋଟବେଳେ ଦେଖିଥିଲୁ, ବହୁତ ଦିନ ପରେ ପୁଣି ଆମେ ଦେଖିଲୁ। ଲକଡାଉନ୍ କରୋନାର ଯେଉଁ ଗତି ପରେ ଆମେ ବହୁତ ଦିନ ପରେ ଦେଖିଲୁ ଚଡ଼କ ମେଳା। ବହୁତ ହି ଆନନ୍ଦଦାୟକ ଥିଲା, ଯାହାକି ଅନେକ ବର୍ଷ ପରେ ପୁଣି ଅନୁଷ୍ଠିତ ହେଇଛି ଆମ ସାଇଡ଼ରେ। ତ ଆପଣଙ୍କ ସାଇଡ଼ରେ କେମିତି ଚଡ଼କ ମେଳା ହୁଏ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ଦେବେ। ରହୁଛୁ, ଜୟ ଜଗନ୍ନାଥ।